ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଅଧ୍ୟୟନ କରିବା ଗୀତାର ଅଷ୍ଟମ ଅଧ୍ୟାୟ, ଯାହାକି ଅକ୍ଷର ବ୍ରହ୍ମଯୋଗ। ଶ୍ରୀ ଭଗବାନ ଉବାଚ, କିಂ ତଦ୍ ବ୍ରହ୍ମ କିମଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ କିಂ ପ୍ରୋକ୍ତମଧିଦୈବಂ କିମୁଚ୍ୟତେ। ଅଧିଯଜ୍ଞଃ କଥಂ କୋऽତ୍ର ଦେହେ ଅସ୍ମିନ୍ ମଧୁସୂଦନ ପ୍ରୟାଣକାଳେ ଚ କଥಂ ଜ୍ଞେୟୋऽସି ନିୟତାସଭିଃ। ଅର୍ଥ, ଅର୍ଜୁନ ପଚାରିଲେ, ହେ ପୁରୁଷୋତ୍ତମ, ସେଇ ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କାହାକୁ କୁହାଯାଇଛି? ହେ ମଧୁସୂଦନ, ପୂର୍ବେ ଯାହା କହିଅଛ ସେହି ଅନୁସାରେ ଏହି ଦେହରେ ଅଧିଯଜ୍ଞ କିଏ, କି ପ୍ରକାରରେ ସେ ଚିନ୍ତନୀୟ, ମରଣ କାଳରେ ତୁମେ କିପରି ସଂଯତଚିତ୍ତ ବ୍ୟକ୍ତିମାନଙ୍କ ଜ୍ଞେୟ ହୋଇଥାଅ, ତାହା ମୋତେ ବର୍ଣ୍ଣନା କରି କୁହ। ଶ୍ରୀଭଗବାନୁବାଚ, ଅକ୍ଷରं ପରମं ବ୍ରହ୍ମ ସ୍ୱଭାବୋऽଧ୍ୟାତ୍ମମୁଚ୍ୟତେ। ଭୂତଭାବଦ୍ଭବକରୋ ବିସର୍ଗଃ କର୍ମସଂଜ୍ଞିତଃ। ଅର୍ଥ, ଶ୍ରୀ ଭଗବାନ କହିଲେ, ଯାହାର ବିନାଶ ନାହିଁ ତାହା ହିଁ ସେହି ପରମ ବ୍ରହ୍ମ। ସ୍ୱଭାବକୁ ଆଧ୍ୟାତ୍ମ କୁହାଯାଏ। ଯାହାଦ୍ୱାରା ଭୂତଗଣର ଉତ୍ପତ୍ତି ହୁଏ, ସେହି ବିସର୍ଗ ଅର୍ଥାତ୍ ଦେବତାଙ୍କର ତୃପ୍ତି ପାଇଁ ଦ୍ରବ୍ୟ ତ୍ୟାଗ କରିବା କର୍ମ ସଂଜ୍ଞା ଦ୍ୱାରା ଅଭିହିତ ହୋଇଥାଏ। ଅଧିଭୂତಂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋ ଅହମେବାତ୍ର ଦେହେ ଦେହଭୃତାಂ ବର। ଅର୍ଥ, ଉତ୍ପତ୍ତି ବିନାଶଶୀଳ ସମସ୍ତ ପଦାର୍ଥ ହେଉଛି ଅଧିଭୂତ। ହିରଣ୍ୟମୟ ପୁରୁଷ, ଯାହାକୁ ଶାସ୍ତ୍ରରେ ସ୍ୱତନ୍ତ୍ରାତ୍ମା, ହିରଣ୍ୟଗର୍ଭ, ପ୍ରଜାପତି, ବ୍ରହ୍ମାଦି କୁହାଯାଏ, ଏହା ହିଁ ହେଉଛି ଅଧିଦୈବ। ହେ ଦେହଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅର୍ଜୁନ, ଏହି ଶରୀରରେ ମୁଁ ବାସୁଦେବ ହିଁ ଅନ୍ତର୍ୟାମୀ ରୂପରେ ଅଧିଯଜ୍ଞ ଅଟେ। ଅନ୍ତଃକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରं ଯଃ ପ୍ରୟାତି ସ ମଦ୍ଭାବं ଯାତି ନାସ୍ତ୍ୟତ୍ର ସଂଶୟଃ। ଅର୍ଥ, ଯେଉଁ ପୁରୁଷ ଅନ୍ତକାଳରେ ହେଲେ ବି ମୋତେ ସ୍ମରଣ କରୁ କରୁ ଦେହତ୍ୟାଗ କରନ୍ତି, ସେ ମୋର ସାକ୍ଷାତ ସ୍ୱରୂପ ପ୍ରାପ୍ତ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯं ଯं ବାପି ସ୍ମରନ୍ ଭାବं ତ୍ୟଜତ୍ୟନ୍ତେ କଳେବରं तं ତମେବୈତି କୌନ୍ତେୟ ସଦା ତଦ୍ଭାବାଭିତଃ। ଅର୍ଥ, ହେ କୁନ୍ତୀନନ୍ଦନ କୌନ୍ତେୟ, ମରଣ ସମୟରେ ଯେଉଁ ଲୋକ ଯେଉଁ ଭାବକୁ ସ୍ମରଣ କରି ଦେହତ୍ୟାଗ କରେ, ସର୍ବଦା ସେହି ଭାବର ଭାବନାରେ ବଶୀଭୂତ ଥିବା ହେତୁ ସେ ସେହି ଭାବକୁ ପ୍ରାପ୍ତ ହୋଇଥାଏ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତମନୋ ବୁଦ୍ଧିର୍ମା ମେ ବୈଶ୍ୟସ୍ୟ ସଂଶୟଃ। ଅର୍ଥ, ଅତଏବ ହେ ଅର୍ଜୁନ, ତୁମେ ସବୁ ସମୟରେ ନିରନ୍ତର ମୋତେ ସ୍ମରଣ କର ଓ ଯୁଦ୍ଧ କର। ଏହିପରି ମୋଠାରେ ଅର୍ପଣ କରାଯାଇଥିବା ମନୋବୁଦ୍ଧିରେ ଯୁକ୍ତ ହୋଇ ତୁମେ ନିଃସନ୍ଦେହ ମୋତେ ହିଁ ପ୍ରାପ୍ତ ହେବ। ଅଭ୍ୟାସଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମं ପୁରୁଷं ଦିବ୍ୟं ଯାତି ପାର୍ଥାନୁଚିନ୍ତୟନ୍। ଅର୍ଥ, ହେ ପାର୍ଥ, ପରମେଶ୍ୱରଙ୍କ ଧ୍ୟାନର ଅଭ୍ୟାସ ରୂପକ ଯୋଗରେ ଯୁକ୍ତ ହୋଇ ଅନ୍ୟତ୍ର ଯାଉନଥିବା ଚିତ୍ତ ଦ୍ୱାରା ନିରନ୍ତର କରୁଥିବା ମଣିଷ ପରମ ପ୍ରକାଶ ରୂପ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ହୁଅନ୍ତି। କବିं ପୁରାଣମନୁଶାସିତାରମଣୀୟं ସମନୁସ୍ମରେଦ୍ ଯଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମାଦିତ୍ୟବର୍ଣ୍ଣं ତମସଃ ପରସ୍ତାତ୍। ପ୍ରୟାଣକାଳେ ମନସାଚଳେନ ଭକ୍ତ୍ୟା ଯୁକ୍तो ଯୋଗବଳେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ତତଃ ପରं ପୁରୁଷମୁଦୈତ ଦିବ୍ୟମ୍। ଅର୍ଥ, ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାତିସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଚିନ୍ତ୍ୟ ପୁରୁଷ, ସୂର୍ଯ୍ୟ ସଦୃଶ, ନିତ୍ୟ ଚେତନ ପ୍ରକାଶ ରୂପ ଏବଂ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ସଚ୍ଚିଦାନନ୍ଦ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି, ସେହି ଭକ୍ତିଯୁକ୍ତ ପୁରୁଷ ଅନ୍ତଃକାଳରେ ସ୍ଥାପନ କରି ମଧ୍ୟ ଯୋଗ ବଳରେ ଦୁଇ ଭ୍ରୂଲତାର ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରାଣକୁ ଭଲ ଭାବରେ ସ୍ଥାପନ କରି ଏବଂ ନିଶ୍ଚଳ ମନ ଦ୍ୱାରା ସ୍ମରଣ କରି କରି ସେହି ଦିବ୍ୟରୂପ ପରମପୁରୁଷ ପରମାତ୍ମାଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ଯଦକ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ଯତ୍ର ଯତୟୋ ଭରତରାଗାଃ ଯଦିଚ୍ଛନ୍ତୋ ବ୍ରହ୍ମଚର୍ଯ୍ୟମାଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ଅର୍ଥ, ହେ ଅର୍ଜୁନ! ବେଦଜ୍ଞ ବିଦ୍ୱାନମାନେ ଯେଉଁ ସଚ୍ଚିଦାନନ୍ଦ ରୂପକ ପରମପଦକୁ ଅବିନାଶୀ ବୋଲି କହନ୍ତି, ଆସକ୍ତିଶୂନ୍ୟ ଯତ୍ନଶୀଳ ସନ୍ନ୍ୟାସୀମାନେ ଯାହାଙ୍କଠାରେ ପ୍ରବେଶ କରନ୍ତି ଏବଂ ଯେଉଁ ପରମପଦ ଚାହୁଁଥିବା ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି, ସେହି ପରମପଦ ମୁଁ ତୁମକୁ ସଂକ୍ଷେପରେ କହିଦେବି। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ ବୁଦ୍ଧ୍ୟାତ୍ମନଃ ପ୍ରାଣମାସ୍ଥିତୋ ଯୋଗଧାରଣାମ୍। ଓମିତ୍ୟେକାକ୍ଷରं ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହं ସ ଯାତି ପରମାଂ ଗତିମ୍। ଅର୍ଥ, ସକଳ ଇନ୍ଦ୍ରିୟର ଦ୍ୱାର ରୁଦ୍ଧ କରି ତଥା ମନକୁ ହୃଦୟରେ ସ୍ଥିର କରି ପୁଣି ସେହି ବିଜିତ ମନ ଦ୍ୱାରା ପ୍ରାଣକୁ ମସ୍ତକରେ ସ୍ଥାପନ କରି ପରମାତ୍ମା ସମ୍ବନ୍ଧୀୟ ଯୋଗଧାରଣାରେ ସ୍ଥିତ ହୋଇ ଯେଉଁ ପୁରୁଷ ଓମ୍ ଏକ ଏକ ଅକ୍ଷର ରୂପକ ବ୍ରହ୍ମକୁ ଉଚ୍ଚାରଣ କରି କରି ଏବଂ ତାହାର ଅର୍ଥସ୍ୱରୂପ ମୋତେ ଅର୍ଥାତ୍ ନିର୍ଗୁଣ ବ୍ରହ୍ମଙ୍କୁ ଚିନ୍ତନ କରି କରି ଶରୀର ତ୍ୟାଗ କରିଥାନ୍ତି, ସେହି ପୁରୁଷ ପରମଗତି ପ୍ରାପ୍ତ ହୋଇଥାନ୍ତି। ଅନନ୍ୟଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଅର୍ଥ, ହେ ଅର୍ଜୁନ! ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ୍ତ ହୋଇ ସର୍ବଦା ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମଙ୍କୁ ସ୍ମରଣ କରନ୍ତି, ମୋଠାରେ ନିତ୍ୟଯୁକ୍ତ ହୋଇଥିବା ସେହି ଯୋଗୀଙ୍କ ପାଇଁ ମୁଁ ସୁଲଭ। ମୁଁ ସେମାନଙ୍କୁ ସହଜରେ ପ୍ରାପ୍ତ ହୋଇଥାଏ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଂ ଗତାଃ। ଅର୍ଥ, ପରମ ସିଦ୍ଧି ପ୍ରାପ୍ତ ମହାତ୍ମାମାନେ ମୋତେ ପ୍ରାପ୍ତ ହୋଇ ଦୁଃଖର ଗୃହ ରୂପକ କ୍ଷଣଭଙ୍ଗୁର ପୁନର୍ଜନ୍ମ ଲାଭ କରନ୍ତି ନାହିଁ। ଆବ୍ରହ୍ମଭୁବନାଲ୍ଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥ, ହେ ଅର୍ଜୁନ! ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବର୍ତ୍ତୀ ଅର୍ଥାତ୍ ଯେଉଁଠିକୁ ଗଲେ ସ୍ଥାୟୀ ଭାବରେ ରହିହୁଏ ନାହିଁ, ପୁଣି ଫେରିବାକୁ ପଡ଼େ। କିନ୍ତୁ ହେ କୁନ୍ତୀପୁତ୍ର! ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ହୁଏ ନାହିଁ, କାରଣ ମୁଁ କାଳାତୀତ ଏବଂ ସେସବୁ ବ୍ରହ୍ମାଦି ଲୋକ କାଳ ଦ୍ୱାରା ସୀମିତ ହୋଇଥିବାରୁ ଅନିତ୍ୟ ଅଟେ। ସହସ୍ରଯୁଗପର୍ଯ୍ୟନ୍ତମାହର୍ଯଦ୍ ବ୍ରହ୍ମଣୋ ବିଦୁଃ ରାତ୍ରିଃ ଯୁଗସହସ୍ରାନ୍तं ତେ ଅହୋରାତ୍ରବିଦୋ ଜନାଃ। ଅର୍ଥ, ବ୍ରହ୍ମାଙ୍କର ଗୋଟିଏ ଦିନ 1000 ଚତୁର୍ଯୁଗୀ ଅବଧି ବିଶିଷ୍ଟ ଏବଂ ଗୋଟିଏ ରାତ୍ରି ମଧ୍ୟ 1000 ଚତୁର୍ଯୁଗୀ ଅବଧି ବିଶିଷ୍ଟ ବୋଲି ଯେଉଁ ପୁରୁଷମାନେ ତତ୍ତ୍ୱତଃ ଅର୍ଥାତ୍ କାଳରୂପକ ଅବଧି ବିଶିଷ୍ଟ ହୋଇଥିବାରୁ ବ୍ରହ୍ମଲୋକକୁ ବି ଅନିତ୍ୟ ମନେ କରନ୍ତି, ଜାଣନ୍ତି, ସେହି ଯୋଗୀ ଜନମାନେ ମଧ୍ୟ କାଳର ତତ୍ତ୍ୱ ଜାଣନ୍ତି। ଅବ୍ୟକ୍ତାଦ୍ ବ୍ୟକ୍ତୟଃ ସର୍ବାଃ ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତସଂଜ୍ଞିକେ। ଅର୍ଥ, ସକଳ ଚରାଚର ଜୀବମାନେ ବ୍ରହ୍ମାଙ୍କ ଦିନର ଆରମ୍ଭରେ ଅବ୍ୟକ୍ତରୁ ଅର୍ଥାତ୍ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରୁ ଉତ୍ପନ୍ନ ହୁଅନ୍ତି ଏବଂ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ବ୍ରହ୍ମାଙ୍କ ଅବ୍ୟକ୍ତ ନାମକ ସେହି ସୂକ୍ଷ୍ମ ଶରୀରରେ ଲୀନ ହୋଇଯାନ୍ତି। ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ରାତ୍ର୍ୟାଗମେ ଅବଶଃ ପାର୍ଥ ପ୍ରଭବତ୍ୟହରାଗମେ। ଅର୍ଥ, ହେ ପାର୍ଥ! ସେହି ଭୂତ ସମୁଦାୟ ବାରମ୍ବାର ଉତ୍ପନ୍ନ ହୋଇ ପ୍ରକୃତିର ପରବଶ ହୋଇ ହେବାରୁ ରାତ୍ରିର ପ୍ରବେଶ କାଳରେ ଲୀନ ହୋଇଯାଏ ଏବଂ ଦିନର ପ୍ରବେଶ କାଳରେ ପୁନର୍ବାର ଉତ୍ପନ୍ନ ହୋଇଥାଏ। ପରସ୍ତସ୍ମାଦ୍ଭାବୋ ଅନ୍ୟୋ ଅବ୍ୟକ୍ତୋ ଅବ୍ୟକ୍ତାତ୍ ସନାତନଃ। ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟତ୍ସୁ ନ ବିନଶ୍ୟତି। ଅର୍ଥ, ଉକ୍ତ ଅବ୍ୟକ୍ତଠାରୁ ମଧ୍ୟ ଯେଉଁ ଅତିଶ୍ରେଷ୍ଠ ଅର୍ଥାତ୍ ଯେଉଁ ବିଲକ୍ଷଣ ସନାତନ ଅବ୍ୟୟ ଭାବ ରହିଛି, ସେହି ପରମ ଦିବ୍ୟ ପୁରୁଷ ସକଳ ଚରାଚର ପ୍ରାଣୀ ନଷ୍ଟ ହୋଇଗଲେ ମଧ୍ୟ ବିନାଶ ପ୍ରାପ୍ତ ହୁଅନ୍ତି ନାହିଁ। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତସ୍ତମାହୁଃ ପରମାଂ ଗତିଂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥ, ଯେଉଁ ଅବ୍ୟକ୍ତକୁ ଅକ୍ଷର ବୋଲି କୁହାଯାଇଛି, ସେହି ଅବ୍ୟକ୍ତ ଭାବକୁ ପରମଗତି କହନ୍ତି ତଥା ଯେଉଁ ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହେଲେ ମଣିଷମାନେ ଆଉ ଫେରି ଆସନ୍ତି ନାହିଁ, ତାହା ମୋର ପରମ ଧାମ ଅଟେ। ପୁରୁଷଃ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟା ଯସ୍ୟାନ୍ତଃ ସ୍ଥାନି ଭୂତାନି ୟେନ ସର୍ବମିଦଂ ତତମ୍। ଅର୍ଥ, ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚ୍ଚିଦାନନ୍ଦ ପରମାତ୍ମାଙ୍କ ଦ୍ୱାରା ଏହି ସମସ୍ତ ଜଗତ ପରିପୂର୍ଣ୍ଣ ହୋଇଅଛି, ସେହି ସନାତନ ଅବ୍ୟକ୍ତ ପରମ ପୁରୁଷ ଅନନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୋଇଥାନ୍ତି। ଯତ୍ର କାଳେ ତ୍ୱନାବୃତ୍ତିମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅର୍ଥ, ହେ ଭରତକୁଳ ଶ୍ରେଷ୍ଠ ଅର୍ଜୁନ, ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉନଥିବା ଗତି ପ୍ରାପ୍ତ ହୁଅନ୍ତି ଏବଂ ଯେଉଁ କାଳରେ ଶରୀର ତ୍ୟାଗ କଲେ ପୁନର୍ଜନ୍ମ ହେଉଥିବା ଗତି ପ୍ରାପ୍ତ ହୁଅନ୍ତି, ମୁଁ ସେହି ଦୁଇ କାଳର ଅର୍ଥାତ୍ ଦୁଇ ମାର୍ଗର କଥା କହିବି। ଅଗ୍ନିଜ୍ୟୋତିରହରହଃ ଶୁକ୍ଲଃ ଷଷ୍ମାସା ଉତ୍ତରାୟଣମ୍ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଅର୍ଥ, ଯେଉଁ ମାର୍ଗରେ ଜ୍ୟୋତିର୍ମୟ ଅଗ୍ନି ଅଭିମାନୀ ଦେବତା, ଦିନର ଅଭିମାନୀ ଦେବତା, ଶୁକ୍ଳପକ୍ଷର ଅଭିମାନୀ ଦେବତା, ଉତ୍ତରାୟଣର 6 ମାସର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେହି ମାର୍ଗରେ ଯାଇଥିବା ବ୍ରହ୍ମବେତ୍ତା ଯୋଗୀମାନେ ସେହି ଦେବତାମାନଙ୍କ ଦ୍ୱାରା କର୍ମାନ୍ୱୟରେ ନିଆଯାଇ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ଧୂମୋ ରାତ୍ରିସ୍ତଥା କୃଷ୍ଣଃ ଷଣ୍ମାସା ଦକ୍ଷିଣାୟନମ୍ ତତ୍ର ଚାନ୍ଦ୍ରମସं ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଅର୍ଥ, ଧୂମ ରାତ୍ରି, କୃଷ୍ଣପକ୍ଷ, ଦକ୍ଷିଣାୟନ 6 ମାସ, ଏହି କ୍ରମ ମାର୍ଗରେ ଯାଇ ଯୋଗୀ ଚାନ୍ଦ୍ରମାସ ଜ୍ୟୋତି ଲାଭ କରି ସଂସାରକୁ ପୁନରାବର୍ତ୍ତନ କରେ। ଅର୍ଥାତ୍ ଯେଉଁ ମାର୍ଗରେ ଧୂମାଭିମାନୀ ଦେବତା, ରାତ୍ରିର ଅଭିମାନୀ ଦେବତା, କୃଷ୍ଣପକ୍ଷର ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେହି ମାର୍ଗରେ ଯାଇଥିବା ସକାମ କର୍ମ କରିଥିବା ଯୋଗୀ ଉପରୋକ୍ତ ଦେବତାମାନଙ୍କ ଦ୍ୱାରା କର୍ମ ସହ ଊର୍ଦ୍ଧ୍ୱଲୋକକୁ ନିଆଯାଇ ଚନ୍ଦ୍ରମାଙ୍କ ଜ୍ୟୋତି ପ୍ରାପ୍ତ ହୋଇ ସ୍ୱର୍ଗରେ ନିଜ ଶୁଭ କର୍ମର ଫଳ ଭୋଗ କରିସାରି ଫେରିଆସେ। କୃଷ୍ଣ କୃଷ୍ଣେ ଶୁକ୍ଳକୃଷ୍ଣେ ଗତି ହ୍ୟେତେ ଜଗତଃ ଶାଶ୍ୱତେ ମତେ ଏକାୟା ଯାତ୍ୟନାବୃତ୍ତିମନ୍ୟୟା ବର୍ତ୍ତତେ ପୁନଃ। ଅର୍ଥ, ଜଗତର ଏହି ଶୁକ୍ଳ ଓ କୃଷ୍ଣ ପକ୍ଷର ଦ୍ୱିବିଧ ଗତି ଚିରନ୍ତନ ବୋଲି ସମ୍ମତ। ଗୋଟିକ ଦ୍ୱାରା ଅନାବୃତ୍ତି ଲାଭ କରାଯାଏ ଓ ଅନ୍ୟଟି ଦ୍ୱାରା ପୁନରାବର୍ତ୍ତନ କରିବାକୁ ହୁଏ। ନୈତେ ଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁହ୍ୟନ୍ତି କଶ୍ଚନ ତସ୍ମାଚ୍ସର୍ବେଷୁ କାଳେଷୁ ଯୋଗଯୁକ୍ତୋ ଭବାର୍ଜୁନ। ଅର୍ଥ, ହେ ପାର୍ଥ, ଏପରି ଭାବରେ ଏହି ମାର୍ଗ ଦୁଇଟିକୁ ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହୁଅନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୋଇ ଅର୍ଥାତ୍ ନିରନ୍ତର ମୋତେ ପ୍ରାପ୍ତି ପାଇଁ ସାଧନାରତ ହୁଅ। ବେଦେଷୁ ଯଜ୍ଞେଷୁ ତପଃସୁ ଚୈବ ଦାନେଷୁ ଯତ୍ ପୁଣ୍ୟଫଳଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ୍। ଅର୍ଥ, ବେଦରେ, ଯଜ୍ଞରେ, ତପସ୍ୟାରେ, ଦାନରେ ଯେଉଁ ପୁଣ୍ୟଫଳ ହୁଏ ବୋଲି ଶାସ୍ତ୍ରରେ ଲେଖାଅଛି, ସେ ବିଷୟରେ ଜାଣିଲେ ଯୋଗୀ ସେହି ପୁଣ୍ୟଫଳକୁ ମଧ୍ୟ ଅତିକ୍ରମ କରେ ଏବଂ ସେହି ଆଦ୍ୟ ପରମ ପୁରୁଷଙ୍କୁ ଲାଭ କରେ। ଅର୍ଥାତ୍ ଯୋଗୀ ପୁରୁଷ ଏହି ରହସ୍ୟ ତତ୍ତ୍ୱତଃ ଜାଣିଯାଇ ବେଦ ପଢ଼ିବାରେ, ଯଜ୍ଞ, ତପ ଓ ଦାନାଦି କର୍ମମାନଙ୍କରେ ଯେଉଁ ପୁଣ୍ୟଫଳ କଥା କୁହାଯାଇଛି, ସେସବୁ ନିଃସନ୍ଦେହରେ ଉଲ୍ଲଂଘନ କରିଯାଏ ଓ ସନାତନ ପରମପଦ ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାं ସଂହିତାୟାं ବୈୟାଶିକ୍ୟାं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ଅକ୍ଷରବ୍ରହ୍ମଯୋଗो ନାମ ଅଷ୍ଟମୋऽଧ୍ୟାୟଃ। ଧନ୍ୟବାଦ।